Hello friends, Jay Jagannath. Welcome to another vlog. ବର୍ତ୍ତମାନ ମୁଁ ଏବେ ସନ୍ଧ୍ୟାରେ ବାହାରିଛି, ଭୁବନେଶ୍ୱର ବୁଲୁଛି। ସବୁ ଜାଗାର ମେଢ଼ର କ'ଣ ବର୍ତ୍ତମାନ ଷ୍ଟାଟସ୍, କେତେ ବାଟ ସବୁ ମେଢ଼ ଗଲାଣି, ଗୋଟେ ବୁଲିକି ଗୋଟେ ନଜର ନେଉଛି କି ମେଢ଼ର କ'ଣ ବର୍ତ୍ତମାନ କେତେ କାମ ହେଲାଣି। ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ନୟାପଲ୍ଲୀରେ। ଦେଖନ୍ତୁ ନୟାପଲ୍ଲୀ ମେଢ଼। ନୟାପଲ୍ଲୀ ମେଢ଼ ଅଲରେଡ଼ି ହେଇଗଲାଣି 70-80% ପାଖାପାଖି, ଫିନିସିଂ କାମ ଚାଲିଛି। ମୋତେ ଲାଗୁଛି ନୟାପଲ୍ଲୀ ମେଢ଼ ବହୁତ ବଢ଼ିଆ କରିଛନ୍ତି, ବହୁତ ଗର୍ଜିୟସ୍ ଲୁକ୍ ଦେଖାଯାଉଛି। ରସୁଲଗଡ଼ ଛକରେ ଦେଖନ୍ତୁ, ରସୁଲଗଡ଼ ଛକରେ ଅଲରେଡ଼ି ଲାଇଟ୍ ଲାଗିଗଲାଣି, ଲାଇଟ୍ ଟେଷ୍ଟିଂ ବର୍ତ୍ତମାନ ଚାଲିଛି। ଦୋଳି ଫୋଳି ସବୁ ପଡ଼ିଗଲାଣି ଏଠି ଦେଖନ୍ତୁ, ଦୋଳି ଫୋଳି ପଡ଼ିଗଲାଣି। ରସୁଲଗଡ଼ ଛକ ବହୁତ ଆଗୁଆ ଅଛି ପ୍ରିପାରେସନ୍ରେ। ସବୁ ବର୍ଷ ଭଳିଆ ଏ ବର୍ଷ ମଧ୍ୟ ରସୁଲଗଡ଼ର ବୋଧେ ଭଲ ହେବ ଜଣାପଡ଼ୁଛି। ରସୁଲଗଡ଼ ଛକ ପ୍ରିପାରେସନ୍ ବି ଚାଲିଛି, ହେଇଗଲାଣି। ରସୁଲଗଡ଼ ଛକରେ ପ୍ରିପାରେସନ୍ ବି ଚାଲିଛି, ଆଉ 70% ପାଖାପାଖି ହେଇଗଲାଣି। ଆହୁରି ଏପଟେ ସବୁ ଦୋକାନ ବି ସବୁ ରେଡ଼ି ହେଇଗଲାଣି, ସେପଟେ ବି ସବୁ କ୍ୟାବିନ୍ ସବୁ ରେଡ଼ି ହେଇଗଲାଣି। ଆଉ 2-3 ଦିନ ପରେ ସବୁ ରେଡ଼ି ହେଇଯାଇଥିବ। ବର୍ତ୍ତମାନ ଏଇଟା ହେଉଛି ବମିଖାଲ ପୂଜା ମଣ୍ଡପ। ଏପଟେ ବି ୟାଙ୍କର ବି ପ୍ରିପାରେସନ୍ ବି ଚାଲିଛି ଜୋରସୋରରେ, ଜୋରସୋରରେ ପ୍ରିପାରେସନ୍ ହେଇଗଲାଣି। କିନ୍ତୁ ଲାଇଟ୍ ସିଷ୍ଟମ୍ କିନ୍ତୁ ୟାଙ୍କର ବହୁତ ବଢ଼ିଆ କରିଛନ୍ତି, ପୁରା ରାସ୍ତା ପୁରା ବହୁତ ବାଟ ପର୍ଯ୍ୟନ୍ତ ଲାଇଟ୍ କଭର୍ କରୁଛି। ପ୍ରିପାରେସନ୍ ଚାଲିଛି, ଜୋରଦାର ପ୍ରିପାରେସନ୍ ଚାଲିଛି। ଝାରପଡ଼ା ତ ଅଲଗା ପ୍ରକାର, ଗେଟ୍ ପୁରା ଝକାସ କରିଛନ୍ତି, ପୁରା ଜବରଦସ୍ତ କରିଛନ୍ତି। ପୁରା ଲାଇଟ୍ କ୍ୱାଲିଟି ଦେଖନ୍ତୁ, ପୁରା ଝାରପଡ଼ାର ତ ଲାଇଟ୍ କ୍ୱାଲିଟି ଏକଦମ ପୁରା ଜବରଦସ୍ତ ହେଇଛି। ଫାଷ୍ଟ ନୟାପଲ୍ଲୀ ଭଲ ଲାଗିଲା, ନୟାପଲ୍ଲୀଠୁ ରସୁଲଗଡ଼ ଗଲେ ରସୁଲଗଡ଼ ଭଲ ଲାଗିଲା, ରସୁଲଗଡ଼ଠୁ ବମିଖାଲ ଗଲେ ବମିଖାଲ ତାଠୁ ଭଲ ଲାଗିଲା, ବମିଖାଲଠୁ ବର୍ତ୍ତମାନ ଝାରପଡ଼ା ଆସିଲେ ଝାରପଡ଼ା ତାଠୁ ମାନେ ଅଲ୍ଟିମେଟ୍ ହେଇଛି। ଲାଇଟ୍ର କ୍ୱାଲିଟି ଦେଖନ୍ତୁ, ମୋତେ ଲାଗୁଛି ପ୍ରିମିୟମ୍ କ୍ୱାଲିଟିର ଏଇଠି କାମ ହେଇଛି ଏଠି। ମାଗଣାକୁ ଝାରପଡ଼ା ନମ୍ବର 1 ହେଉଛି, କାମ ମାନେ ଜବରଦସ୍ତ କାମ କରୁଛନ୍ତି। ଦେଖନ୍ତୁ ସାଇଡ଼୍ରେ ଦେଖନ୍ତୁ, ରୋଡ଼ରେ କେତେ ବଢ଼ିଆ ହେଇଛି। ଲାଇଟ୍ କ୍ୱାଲିଟିର ଆପଣ ଦେଖିବେ, LED ଲାଗିଛି, ଜବରଦସ୍ତ ଦେଖାଯାଉଛି। ମସ୍ତ ହେଇଛି। ଏଇଟା ହେଉଛି ଝାରପଡ଼ା ମଣ୍ଡପ ଦୁର୍ଗା ମେଢ଼। ଦେଖନ୍ତୁ, ମୋତେ ଲାଗୁଛି ଝାରପଡ଼ା ଏଥର ବି ଭଲ ନମ୍ବର 1 ହେବ। ସେପଟେ ତ ଲାଇଟ୍ ସିଷ୍ଟମ୍ ବି ହେଇଗଲାଣି। ବହୁତ ବଢ଼ିଆ ଲାଗୁଛି ଏ କାମ। ଆଙ୍କର ପ୍ରାୟ ସେ 80% ପାଖାପାଖି ହେଇଗଲାଣି। ଉପର ଲେବୁଲ୍ କାମଟା ଖାଲି ଚାଲିଛି, କିନ୍ତୁ କାମ ବହୁତ ବଢ଼ିଆ ହେଇଛି, ବହୁତ ବଡ଼ ହେଇଛି ଏଠି। ଯେତେଟା ଦେଖିକି ଆସିଲି ତା ଅପେକ୍ଷା ଏଇଟା ବହୁତ ବଡ଼ ଲାଗୁଛି। ଏଇଟା ହେଉଛି ଶହୀଦ ନଗରର ମେଢ଼। ଶହୀଦ ନଗର ମେଢ଼ ବର୍ତ୍ତମାନ ଚାଲିଛି, ଯାହା ଲାଗୁଛି ବୋଧେ 60-70% ଭିତରେ ହେଇଛି। ବହୁତ ଗୁଡ଼ିଏ କାମ ଆଙ୍କର ଆହୁରି ବାକି ଅଛି। ତ ଟିଲ୍ ନାଓ ଯେତିକି ମେଢ଼ ଦେଖିଲେ ସବୁଠୁ ବର୍ତ୍ତମାନ ଫାଷ୍ଟ ଅଛି ଝାରପଡ଼ା ମେଢ଼, ତା ପଛକୁ ବମିଖାଲ, ତା ପଛକୁ ରସୁଲଗଡ଼, ତା ପଛକୁ ନୟାପଲ୍ଲୀ, ତା ପଛକୁ ଶହୀଦନଗର। ଶହୀଦନଗର ବହୁତ କାମ ବାକି ଅଛି, ବୋଧେ ବହୁତ କାମ ଲାଗିବ। ଲାଇଟ୍ ଫାଇଟ୍ ସିଷ୍ଟମ୍ ଏପର୍ଯ୍ୟନ୍ତ କାମ ବି ତାଙ୍କର ଆରମ୍ଭ ହେଇନି, ଖାଲି ମେଢ଼ କାମ ଆହୁରି ଚାଲିଛି। ଦେଖିବା ଆଉ 2-3 ଦିନ ପରେ ବର୍ତ୍ତମାନ କ'ଣ ଷ୍ଟାଟସ୍। ଓକେ।